ସୁସ୍ଥ ସମାଜରେ ରହିବନି ପୃଷ୍ଟିହୀନତା, ହ୍ରାସ ପାଇବ ମା ଓ ଶିଶୁଙ୍କ ମୃତ୍ୟୁ ହାର। ସରକାରଙ୍କ ପୋଷଣ କାର୍ଯ୍ୟକ୍ରମ ଗାଁରୁ ସହର ପର୍ଯ୍ୟନ୍ତ ସଭିଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇଛି। ଲାଗିଛି ଲମ୍ବା ବେରଙ୍ଗ ବେରଙ୍ଗର ସୁସଜ୍ଜିତ ଷ୍ଟଲରେ ଅଙ୍ଗନବାଡ଼ି କର୍ମୀ ଦେଖିବାକୁ ଲାଗିଛି ଗହଳି। ଭଳିକି ଭଳି ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ଖାଦ୍ୟ। ବାଡ଼ିରେ ଥିବା ସଜନା ଶାଗ, କଦଳୀ, ଅମୃତଭଣ୍ଡା, କାକୁଡ଼ି, ଗାଜର, ଗଜାମୁଗ, ଚକୁଳି ପିଠା, ଗଇଁଠା, ବଳି ପିଠା, ପୋଡ଼ାପିଠା, ପାଳଙ୍ଗ ଶାଗ, ଡାଲି, ତଟକା ପନିପରିବା ରହିଛି। ପ୍ରତିଯୋଗୀ ମନୋଭାବ ନେଇ ସଜାଇଛନ୍ତି ଷ୍ଟଲକୁ। ମାଣ୍ଡିଆରେ ତିଆରି ହୋଇଛି ଭଳିକି ଭଳି ଖାଦ୍ୟ। ସରକାର ଯୋଗାଇ ଦେଉଛନ୍ତି ପ୍ରୋତ୍ସାହନ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ପୋଷଣ କାର୍ଯ୍ୟକ୍ରମ। ଶହ ଶହ ପାତ୍ରରେ ପ୍ରସ୍ତୁତ ହୋଇଛି ମନଲୋଭା ଖାଦ୍ୟ। ତା ସହିତ ରହିଛି ଫଳ, ଛେନା, କ୍ଷୀର, ଖେଚୁଡ଼ି, ମାଣ୍ଡିଆ। ଜଣେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଭାବେ ଉଦ୍ଦିଷ୍ଟ ପୁଷ୍ଟିକର ଖାଦ୍ୟ ପ୍ରତିଯୋଗିତାର ଲକ୍ଷ୍ୟ। ବାସୁଦେବପୁର ବ୍ଲକ ଓ ପୌରପାଳିକାରେ ରହିଛି 422 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରକୁ 18ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସମସ୍ତ ସେକ୍ଟର ଅଙ୍ଗନବାଡ଼ି କର୍ମୀ ପୋଷଣ କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଭଳିକି ଭଳି ପୁଷ୍ଟିକର ଖାଦ୍ୟ ବୁଲି ବୁଲି ଦେଖିଥିଲେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ବିଡ଼ିଓ ସତ୍ୟଜିତ ରାଉତ। ମା ଓ ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଓ ମା ଓ ଶିଶୁମାନଙ୍କ ମୃତ୍ୟୁହାର କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିନବ କାର୍ଯ୍ୟକ୍ରମ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।